ଜ଼ିଲ୍ଲାସ୍ତରୀୟ ୭୭ତମ ବନମହୋତ୍ସବ ପାଳିତ। ଚୌଦ୍ୱାର ବାଣୀପଦା ପଞ୍ଚାୟତ ବାଲୁକେଶ୍ୱର ବିଦ୍ୟାପୀଠରେ ସୋମବାର ଜ଼ିଲ୍ଲାସ୍ତରୀୟ ୭୭ତମ ବନମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଡାଳିଯୋଡ଼ା ବନାଞ୍ଚଳ ରେଞ୍ଜର ସଚିଦାନନ୍ଦ ସୁବୁଦ୍ଧି ରାୟଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ବିଧାୟକ ସୌଭିକ ବିଶ୍ୱାଳ, ମୁଖ୍ୟ ବକ୍ତା ଭାବେ ଡିଏଫ୍ଓ ଅନିଲ କୁମାର ଓ ସମ୍ମାନିତ ଅତିଥି ଭାବେ ଟିପିସିଓଡିଏଲ୍ ଏସ୍ଡିଓ ବିଶ୍ୱରଞ୍ଜନ ଦେହୁରୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଚଳିତ ବର୍ଷ 50 ଲକ୍ଷରୁ ଉର୍ଦ୍ଧ୍ୱ ଚାରା ଲଗାଯିବ ବୋଲି ବନ ଅଧିକାରୀ କହିଥିଲେ। କଟକ ବନଖଣ୍ଡ ପକ୍ଷରୁ ସାତଟି ଅନୁଷ୍ଠାନକୁ ପ୍ରକୃତି ମିତ୍ରରେ ସମ୍ମାନିତ କରାଯିବା ସହ ଆର୍ଥିକ ରାଶି ପ୍ରଦାନ କରାଯାଇଥିଲା। ପରେ ସ୍କୁଲ ପରିସରରେ 50ରୁ ଉର୍ଦ୍ଧ୍ୱ ଚାରା ଅତିଥିମାନଙ୍କ ଦ୍ୱାରା ରୋପଣ କରାଯାଇଥିଲା ଓ ଅଞ୍ଚଳବାସୀଙ୍କୁ ଚାରା ବଣ୍ଟନ କରାଯାଇଥିଲା। ପରିବେଶର ସୁରକ୍ଷା ପାଇଁ ମା ପାଇଁ ଗଛଟିଏ, ଏହି ମର୍ମରେ ଚୌଦ୍ୱାର ବନପାଳ ଭଗବାନ ପଲାଇ ବିଭିନ୍ନ ଗଛ ଚାରା 1 ଟଙ୍କାରେ ନିଜର ପରିଚୟ ପତ୍ର ଦେଇ ଚୌଦ୍ୱାର ନର୍ସରୀ, ଆଗ୍ରାହାଟ ଅଙ୍ଗାରଯୋଡ଼ି ନର୍ସରୀ, ବ୍ରାହ୍ମଣପଡ଼ା ନର୍ସରୀ ଓ ବିରଳ ସ୍ଥିତ ନର୍ସରୀ ନେଇପାରିବେ ବୋଲି କହିଥିଲେ। କଟକ ଚୌଦ୍ୱାରରୁ ହରିହର ବେଉରାଙ୍କ ରିପୋର୍ଟ, ନ୍ୟୁଜ୍ 26।
ଆଜି ଜିଲ୍ଲାସ୍ତରୀୟ ବନ ମହୋତ୍ସବ ପାଳନ କରାଯାଇଛି ବାଲୁଙ୍କେଶ୍ୱର ବିଦ୍ୟାପୀଠ ବାଣୀପଦା ଗ୍ରାମ ପଞ୍ଚାୟତରେ। ଆଜିର ଏହି କାର୍ଯ୍ୟକ୍ରମରେ ଆମ ସହିତ ମଧ୍ୟ ଉପସ୍ଥିତ ଥିଲେ ଡିଭିଜନାଲ ଫରେଷ୍ଟ ଅଫିସର ଡିଏଫ୍ଓ ମହୋଦୟ ଥିଲେ, ଉଭୟ ଦୁଇ ଜଣ ଏସ୍ସିଏଫ୍ ମହୋଦୟ ମଧ୍ୟ ଥିଲେ, ଆମର ରେଞ୍ଜର ମହୋଦୟ, ଫରେଷ୍ଟର ମହୋଦୟ ତଥା ଏ ଅଞ୍ଚଳର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ସୁବୁଦ୍ଧି ରାୟ, ବାଣୀପଦା ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସମସ୍ତେ ଆଜି ଏଠି ଆମେ ଏକତ୍ରିତ ହୋଇ ବୃକ୍ଷରୋପଣ କରିଛୁ। ଏବଂ ମୁଁ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ, ଯେଉଁଭଳି ଭାବରେ ବୃକ୍ଷରୋପଣକୁ ପ୍ରୋତ୍ସାହନ ଦିଆଯାଉଛି। ମୁଁ ଭାବୁଛି ଯୁବପିଢ଼ିମାନେ ନିଶ୍ଚିନ୍ତ ଭାବରେ ପ୍ରେରଣା ପାଇବେ। ଏବଂ ଆପଣଙ୍କ ମାଧ୍ୟମରେ ମୁଁ ନିବେଦନ କରିବା ପାଇଁ ଚାହେଁ, ଆଜିର ପରିବେଶ ଗୋଟିଏ ଯେଉଁଭଳି ଦିଗକୁ ଯାଉଛି, ଉତ୍ତର ପିଢ଼ିଙ୍କ ପାଇଁ ଏହା କେବେ ବି ଶୁଭଙ୍କର ହେଇପାରିବ ନାହିଁ। ଆପଣମାନେ ଗଣମାଧ୍ୟମରେ ଅଛନ୍ତି, ନିଜେ ଅନୁଭବ କରିପାରୁଥିବେ AQI, air quality index, କିଛି ଦିନ ପୂର୍ବରୁ ଦିଲ୍ଲୀର AQI ସହିତ କଟକ ସହରର AQI ମଧ୍ୟ ସମାନ ହୋଇଯାଇଥିଲା। ତ ଏଇଥିରୁ ଆପଣ ବୁଝିପାରୁଥିବେ ଯେ ଗଛଟିଏ କେତେ ଆବଶ୍ୟକ। ଆମେ ଡେଭଲପମେଣ୍ଟ ପାଇଁ ମନା ନାହିଁ, ଡେଭଲପମେଣ୍ଟ ହେବା ନିହାତି ଭାବରେ ଆବଶ୍ୟକ। ଡେଭଲପମେଣ୍ଟ ପାଇଁ ଯଦି ଗଛଟିକୁ କାଟୁଛେ, ଗୋଟିଏ ଗଛ କାଟୁଛନ୍ତି ଯଦି, ତାହେଲେ ଆମେ 10ଟି ବୃକ୍ଷରୋପଣ କରିବା ଆବଶ୍ୟକ। The time it's the need of the hour. ଏବେ ସମୟର ଡାକରା କହିଲେ ଭୁଲ ହେବ ନାହିଁ। ତ ପରିବେଶକୁ ଦୃଷ୍ଟିରେ ରଖି ଉତ୍ତର ପିଢ଼ିମାନେ ଆମକୁ ଗୋଟିଏ ପ୍ରଶ୍ନବାଚୀରେ ନ ଠିଆ କରନ୍ତୁ। ଭବିଷ୍ୟତ ପିଢ଼ିମାନେ ଯେତେବେଳେ ଜନ୍ମଗ୍ରହଣ କରିବେ, ଏଇଭଳି ଭାବରେ ଯେଉଁଭଳି ଭାବରେ ଏୟାର ପଲ୍ୟୁସନ୍ ହେଉଛି, ଆମେ ବିଷ ନିଶ୍ୱାସ, ଆମେ ଯାହା ବି ନିଶ୍ୱାସ ନେଉଛେ ତାହା ବିଷାକ୍ତ, ଆମେ ଯାହା ପନିପରିବା ଫଳମୂଳ ଖାଉଛେ ତାହା ମଧ୍ୟ ବିଷାକ୍ତ ହୋଇସାରିଲାଣି। ତ ଆମକୁ ସଚେତନ ହେବା ପାଇଁ ପଡ଼ିବ। ରାଜ୍ୟ ସରକାର ଚେଷ୍ଟା କରିଛନ୍ତି ସଚେତନ କରିବା ପାଇଁ ପ୍ରତ୍ୟେକଟି ନାଗରିକଙ୍କୁ। ଡିଏଫ୍ଓ ମହୋଦୟ ବି ତାଙ୍କର ଆପ୍ରାଣେ ଚେଷ୍ଟାରେ ନିଜକୁ ସାମିଲ କରିଛନ୍ତି। ଏଣ୍ଟାୟାର ଟିମ୍ ଡିଏଫ୍ଓଙ୍କର ଚେଷ୍ଟା କରୁଛନ୍ତି କେମିତି ପ୍ରତ୍ୟେକଟି ନାଗରିକ ସଚେତନ ହେଇପାରିବେ। ଏବଂ ଗୋଟିଏ ବୃକ୍ଷ ଖାଲି ଲଗେଇଦେଲେ ହେବନି, ବୃକ୍ଷଟି କେମିତି ଗୋଟେ ବଡ଼ ଦ୍ରୁମରେ ପରିଣତ ହେବ, ତାର ରକ୍ଷଣାବେକ୍ଷଣ, ତାର ଯତ୍ନ କେମିତି ନିଆଯାଇପାରିବ, ଏ ଦିଗରେ ପ୍ରତ୍ୟେକଟି ନାଗରିକ ଯତ୍ନବାନ ହେବା ନିହାତି ଭାବରେ ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ।